ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ। ଏତିକି ବେଳେ ରାଜ୍ୟରେ ସାମ୍ନାକୁ ଆସିଛନ୍ତି ରାଷ୍ଟ୍ରବାଦୀ ନେତା ପ୍ରବୀଣ ତୋଗଡ଼ିଆଙ୍କ ହିନ୍ଦୁସ୍ତାନ ନିର୍ମାଣ ଦଳ। କଟକରେ ଦଳର ଓଡ଼ିଶା ଶାଖାର ଉଦ୍ଘାଟନ କରିବା ସହ ଓଡ଼ିଶାରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛନ୍ତି ତୋଗଡ଼ିଆ।
ପ୍ରତିଶ୍ରୁତି ନୁହେଁ ପ୍ରତିବଦ୍ଧତା, ଉଦ୍ୟୋଗପତିଙ୍କ ନୁହେଁ ଉପେକ୍ଷିତଙ୍କ ସରକାର, ଅବ୍ କି ବାର ପବ୍ଲିକ କି ସରକାର। ଏ ନାରା ହେଉଛି ଓଡ଼ିଶା ରାଜନୀତି ମଇଦାନକୁ ନୂଆ କରି ଲମ୍ଫ ମାରିଥିବା ହିନ୍ଦୁସ୍ତାନ ନିର୍ମାଣ ଦଳର। କଟକରେ ସ୍ଥିତି ଜାହିର କରିଛନ୍ତି ରାଷ୍ଟ୍ରବାଦୀ ନେତା ପ୍ରବୀଣ ତୋଗଡ଼ିଆ। ଦଳର ଶାଖା ଉଦ୍ଘାଟନ ଅବସରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି। ତାଙ୍କ ଦଳ କୃଷକ, ଶ୍ରମିକ, କ୍ଷୁଦ୍ର ଓ ମଧ୍ୟମ ବର୍ଗର ଲୋକଙ୍କର ସାହାରା ହେବ। କ୍ଷମତାକୁ ଆସିଲେ ସଂସଦରେ ଆଇନ ଆଣି ରାମ ମନ୍ଦିର ଗଢ଼ା ହେବ। ବଢ଼ୁଥିବା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ତୋଗଡ଼ିଆ।
मैंने कहा हिंदुस्तान निर्माण दल हम ही देंगे अयोध्या में राम, किसानों को दाम, युवाओं को काम, सैनिकों को सम्मान और व्यापारियों को मान। अब की बार हिंदू सरकार, यह मेरा एजेंडा है।
ଏହି ଅବସରରେ 25 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଘୋଷଣା କରିଛି ଦଳ। ବିଶ୍ୱରଞ୍ଜନ ଜେଠୀଙ୍କୁ ରାଜ୍ୟ ସଭାପତି ଭାବେ ଘୋଷଣା କରାଯାଇଥିବା ବେଳେ ତାଙ୍କରି ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ବୋଲି କୁହାଯାଇଛି। ରାଜ୍ୟରେ କେଉଁ ଦଳ ସହ ମେଣ୍ଟ ହେବ କି ନାହିଁ ତାହା ନିଷ୍ପତ୍ତି ହୋଇନାହିଁ। 50ରୁ ଅଧିକ ବିଧାନସଭା ଆସନ ପାଇଁ ଦଳ ପାଖରେ ପ୍ରାର୍ଥୀ ଥିବା କହିଛନ୍ତି ଦଳର ରାଜ୍ୟ ସଭାପତି।
ବର୍ତ୍ତମାନ ସୁଦ୍ଧା ଆମେ ସେ ବାବଦରେ କ୍ଲିଅର ନୁହଁ। ଆମର 40-50ରେ ଆମେ ନିର୍ବାଚନ ଲଢ଼ିବୁ ବୋଲି ଚିନ୍ତା କରୁଛୁ ଏବଂ ବହୁ ଲୋକଙ୍କ ସହିତ ଯୋଗାଯୋଗରେ ଅଛୁ, ସେମାନେ ଯୋଗାଯୋଗ କରୁଛନ୍ତି। ଆଗାମୀ ଦିନରେ ତାହା ସ୍ଥିର ହେବ, ଆମେ 147 ନିର୍ବାଚନ ଲଢ଼ିବୁ କି 40।
କଟକର ପ୍ରାୟ ସବୁ ଆସନରେ ଦଳ ପ୍ରାର୍ଥୀ ଦେବାର ସମ୍ଭାବନା ରହିଛି। ତେବେ ହିନ୍ଦୁତ୍ୱର ପ୍ରଚାର କରୁଥିବା ପ୍ରବୀଣ ଭାଇ ତୋଗଡ଼ିଆଙ୍କର ହିନ୍ଦୁସ୍ତାନ ନିର୍ମାଣ ଦଳକୁ ଭୋଟର କେତେ ପସନ୍ଦ କରୁଛନ୍ତି ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।